କରୋନା ମହାମାରୀ ବଦଳାଇଦେଲା କଳାକାରଙ୍କ ପରିଚୟ। ପାଲା ଗାୟିକାରୁ ସଫଳ ଛତୁ ଚାଷୀ। ଆମେ କହୁଛୁ ଚାନ୍ଦବାଲି ହଳଦିଆ ଗାଁର ଅନୁରାଧା ନାଥଙ୍କ ସମ୍ପର୍କରେ। ଦିନେ ମୁହଁରେ ରଙ୍ଗ ମାରି ପାଲା ପରିବେଷଣ କରୁଥିଲେ, ହେଲେ କରୋନା ମହାମାରୀ ପାଇଁ ହାତ ବାନ୍ଧି ବସିଛନ୍ତି ଅନେକ କଳାକାର। କିନ୍ତୁ ଅନୁରାଧା ନିଜେ ବଞ୍ଚିବା ସହ ଅନ୍ୟ 5 କଳାକାରକୁ ଯୋଗାଇଛନ୍ତି ଦାନା। ଛତୁ ଫାର୍ମରୁ ପ୍ରଶିକ୍ଷଣ ନେବା ପରେ ଆଉ ପଛକୁ ଫେରି ଚାହିଁନଥିଲେ ସିଏ। କରୋନା କାଳରେ ଅନ୍ୟ କଳାକାରଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅନୁରାଧା।
ସରକାରୀ ପ୍ରୋତ୍ସାହନ ମିଳିବ ତାହେଲେ ଆମ ପରି ଅନେକ କଳାକାର, ବିଶେଷ କରି ମୁଁ ମୋର ଏ ସଂସ୍ଥାକୁ ଆହୁରି ଅଧିକ ଆଗକୁ ନେଇପାରିବି। ଯଦି 5 ଜଣ କାମ କରୁଛନ୍ତି, ଏଠି ମୋର 15 ଜଣ 20 ଜଣ ଲୋକ ମଧ୍ୟ କାମ କରିପାରିବେ, 15-20 ପରିବାର ମଧ୍ୟ ଭରଣ ପୋଷଣ ହେଇପାରିବ।
ସ୍ୱଳ୍ପ ମୂଲ୍ୟରେ ଛତୁ ଚାଷଟା ହେଇପାରିବ। ତେଣୁ 5-7 ଜଣ ଷ୍ଟାଫଙ୍କୁ ନେଇ ଆମେ ଛତୁ ବ୍ୟବସାୟଟି ଆରମ୍ଭ କରିଛୁ। ଏହାଦ୍ୱାରା ଯାହା ଉପାର୍ଜନ ହେଉଛି ସମସ୍ତେ ଏକୁ ବାଣ୍ଟି କୁଣ୍ଟିକି ଚଳୁଛୁ।
ଅନୁରାଧା ମ୍ୟାଡ଼ାମ ଯାହା କରିଛନ୍ତି ସେଟା ଭଲ କରିଛନ୍ତି। ଛତୁ ଚାଷ ଯେଉଁ ଆପଣଙ୍କର 50-60 ବେଡ଼ ପକାଇକି ସେ ବର୍ତ୍ତମାନ ତାଙ୍କର ନିଜ କର୍ମ ନିଯୁକ୍ତି କରୁଛନ୍ତି, ତାପରେ ନିଜ ପରିବାର ପୋଷୁଛନ୍ତି। ଆଗାମୀ ପାଇଁ ସରକାରଙ୍କର ସୁବିଧା ଯାହା ଆସିବ ତାଙ୍କୁ ଦିଆଯିବ।